ଛୋଟା ସାହି ଦର୍ଶନ ସାରିଲା ପରେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ, ଆମ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର। ନାଁଟା କ'ଣ, ଗୁହିରା ରଗୁଡ଼ି ଏମିତି କ'ଣ ମନ୍ଦିର ନାଁ ରହୁଛି। ସେଇଠି ବିଖ୍ୟାତ ବଡ଼ ମନ୍ଦିର ହେଇଛି ସେଠାରେ।
ଜୟ ଜଗନ୍ନାଥ। ତକ୍ଷଣେ ପ୍ରଭୁ ରମାନାଥ ନିଦ୍ରାକୁ ତେଜିଲେ, ତୁରିତ ଉଠି ବିପ୍ରର ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି, ହେ ମୁନି ପୀଡ଼ା ଦେଇଥିବ କ୍ଷମା କର ହେ ନୃସିଂହ। ଏପରି କହି ଦେବ ହରି ବିପ୍ରଙ୍କୁ ମାନ୍ୟେ ପୂଜା କରି ବିଦାୟ। ଗର୍ଭ ପ୍ରସବ କାଳେ ତାର ଯେତେ ଭୁଲିଲେ କୁମର ଦୁଇ ପଞ୍ଚମାସ ଗର୍ଭେ ଥାନ୍ତି ଭୂମି ପରସେ ସୁମରନ୍ତି ସେ ବିପ୍ରକୁ ଧରି ବିପ୍ରଣି କଳେ ଶୋକ କରେ କୃଷ୍ଣ ଘରେ ରହନ୍ତି ବିଶ୍ୱାସେ। ତୋହର ରାଖି ବିପ୍ରବର ଦିଅ କି ନାହିଁ ଧନୁର୍ଧର ବ୍ରାହ୍ମଣ ପ୍ରାୟ କାଳୀ କିବା ଗ୍ରହି ବ୍ରାହ୍ମଣ ଶୋକ। ହେ ହରି, ଜନପର ଜାନୀ ଦୁଃଖୀ ପଣ୍ଡିତ ନିବାସୀ ବିରାଟ କୁଳବର ହିତ ଧିକ ତାଙ୍କର ଜୀବନ ଜନପର ଜାନତି ଧନୁରାଗ୍ନି ମାରିବି ତୁହି ରଖିବି ତୋହର ବାଳକ ମୋହର ପ୍ରତିଜ୍ଞା।
ଯେହେତୁ ସପ୍ତାହ ଚାଲିଥିଲା, ସେଇଟା ବହୁତ ଭିଡ଼ ଥିଲା। ତଥାପି ଭିଡ଼ ଭିତରେ ମନ୍ଦିରର ଦର୍ଶନ କରିବାଟା କିଛି ଅଲଗା ପ୍ରକାର ମଜା ଥାଏ।
ଦେଖ ମୋହର ଗୁରୁ ଦୀକ୍ଷା, ଯେବେ ମୋହନ କରିବି ରକ୍ଷା, ଅନଳେ ହାରିବି ପ୍ରାଣ। ଶୁଣିଲ ବୋଲନ୍ତି ବ୍ରାହ୍ମଣ। ଶଙ୍କର୍ଷଣ ଦାମୋଦର ପ୍ରଦ୍ୟୁମ୍ନ ରୁକ୍ମିଣୀ କୁମର ଶାମ୍ବ କୁମର ଅନିରୁଦ୍ଧ ଧନୁ ସଂଗ୍ରାମେ ମହାଯୋଧ ଏହାଦି ମୋ ପୁତ୍ର ଲକ୍ଷଣେ ବ୍ୟବ ରହିଲେ ଜଣେ ଜଣେ।
ଭାଇ।
ଏ ମନ୍ଦିରେ ଜନ୍ମିଲା ନନ୍ଦନ ଅର୍ଜୁନ। ଶୁଣିଲା ରୋଦନ ଭୂମି ସ୍ପରଶେ ଶୂନ୍ୟେ ଗଲା ବାଳକ କେହି ନ ଦେଖିଲା। ତକ୍ଷଣେ ଉଠି ବିପ୍ର, ତକ୍ଷଣେ ବିପ୍ର କୋପ ଭରେ ମିଳିଲା ଅର୍ଜୁନ ଝାମୁରେ ବୋଲଇ, ପୁରୁଷ ବଚନ ଧିକ ଅର୍ଜୁନ ତୋ ଜୀବନ, ତୋହର ନପୁଂସକ ବାଣୀ ମୁହେଁ ପାପିଷ୍ଠ ତାହା ଶୁଣି।